ରାଜ୍ୟରେ ବଢ଼ିପାରେ ମଦ ଦର। ପ୍ରାଇସ୍ ଫିକ୍ସେସନ କମିଟି ରିପୋର୍ଟ ଆସିଥିବା ବେଳେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଏନେଇ ସୂଚନା ଦେଉଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମଦ ଦର ବୃଦ୍ଧି ନେଇ ପ୍ରାଇସ୍ ଫିକ୍ସେସନ କମିଟି ରହୁଛି। ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଆଲୋଚନା କରି ଏ କମିଟି ଦର ବୃଦ୍ଧି ନେଇ ନିଷ୍ପତ୍ତି ନେଇଥାଏ। 3 ଦିନ ତଳେ କମିଟିରେ ବସିଥିବା ବେଳେ ଏହାର ରିପୋର୍ଟ ରାଜ୍ୟ ସରକାରଙ୍କୁ ଦିଆଯାଇଛି। ତେବେ ସରକାର ଏହା ଉପରେ ବିଚାର କରି ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ବୋଲି କହିଛନ୍ତି ମନ୍ତ୍ରୀ।
ପ୍ରାଇସ୍ ଫିକ୍ସେସନ କମିଟି ଥାଏ। ପ୍ରାଇସ୍ ଫିକ୍ସେସନ କମିଟି ବିଭିନ୍ନ ପ୍ରକାରରେ ଲୋକମାନଙ୍କ, ଯେଉଁ କମ୍ପାନୀ ମାନେ, ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ସମସ୍ତଙ୍କର ସହିତ ପରାମର୍ଶ କରିକି ପ୍ରାଇସ୍ ଫିକ୍ସେସନ କମିଟି ତାର ନିଷ୍ପତ୍ତି ନିଏ। ପ୍ରାଇସ୍ ଫିକ୍ସେସନ କମିଟି 3-4 ଦିନ ତଳେ ବସିଥିଲା ଏବଂ ସେମାନେ ଯାହା ନିଷ୍ପତ୍ତି ନେଇଥିବେ, ସେ ନିଷ୍ପତ୍ତି ଆସିଲା ପରେ ସରକାର ପୁଣି ତାପରେ ବିଚାର କରିବେ।
ରାଜ୍ୟରେ ବଢ଼ିପାରେ ମଦ ଦର। ପ୍ରାଇସ୍ ଫିକ୍ସେସନ କମିଟି ରିପୋର୍ଟ ଆସିଥିବା ବେଳେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ରାଜ୍ୟ ସରକାର। ଏନେଇ ସୂଚନା ଦେଉଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମଦ ଦର ବୃଦ୍ଧି ନେଇ ପ୍ରାଇସ୍ ଫିକ୍ସେସନ କମିଟି ରହୁଛି। ସମସ୍ତ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଆଲୋଚନା କରି ଏ କମିଟି ଦର ବୃଦ୍ଧି ନେଇ ନିଷ୍ପତ୍ତି ନେଇଥାଏ। 3 ଦିନ ତଳେ କମିଟିରେ ବସିଥିବା ବେଳେ ଏହାର ରିପୋର୍ଟ ରାଜ୍ୟ ସରକାରଙ୍କୁ ଦିଆଯାଇଛି। ତେବେ ସରକାର ଏହା ଉପରେ ବିଚାର କରି ଖୁବ୍ ଶୀଘ୍ର ନିଷ୍ପତ୍ତି ନେବେ ବୋଲି କହିଛନ୍ତି ମନ୍ତ୍ରୀ।
ପ୍ରାଇସ୍ ଫିକ୍ସେସନ କମିଟି ଥାଏ। ପ୍ରାଇସ୍ ଫିକ୍ସେସନ କମିଟି ବିଭିନ୍ନ ପ୍ରକାରରେ ଲୋକମାନଙ୍କ, ଯେଉଁ କମ୍ପାନୀ ମାନେ, ଯେଉଁମାନେ ଷ୍ଟେକ୍ ହୋଲ୍ଡର୍ସ ଅଛନ୍ତି, ସମସ୍ତଙ୍କର ସହିତ ପରାମର୍ଶ କରିକି ପ୍ରାଇସ୍ ଫିକ୍ସେସନ କମିଟି ତାର ନିଷ୍ପତ୍ତି ନିଏ। ପ୍ରାଇସ୍ ଫିକ୍ସେସନ କମିଟି 3-4 ଦିନ ତଳେ ବସିଥିଲା ଏବଂ ସେମାନେ ଯାହା ନିଷ୍ପତ୍ତି ନେଇଥିବେ, ସେ ନିଷ୍ପତ୍ତି ଆସିଲା ପରେ ସରକାର ପୁଣି ତାପରେ ବିଚାର କରିବେ।